ଚକୋଲେଟ୍। ହଁ, ହଉ। ଚୁଇଁ ଚକୋଲେଟ୍ ଆଣିଲା। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? କାହା ସାଙ୍ଗରେ ଯାଇଥିଲ? କାହା ସାଙ୍ଗରେ?
ବୁଲି ଯାଇଥିଲି, ବୁଲି। ଦେ, ଖୋଲି ଦିଏ ଦେ।
କାହା ସାଙ୍ଗେ ଯାଇଥିଲ ଧନ? କିଏ କିଏ ଆସିଛନ୍ତି? ଏଇ, କିଏ ଆସିଛନ୍ତି? କିଏ? ହଁ, ଚୁଇଁ। କିଏ ଆସିଛନ୍ତି? କାହା ସାଙ୍ଗେ ଯାଇଥିଲେ? ମାତା ମାତା। କାହା ସାଙ୍ଗେ ଯାଇଥିଲେ ଚୁଇଁ ଘରିକା ବୁଲିବାକୁ? ଏଇ, କାହା ସାଙ୍ଗରେ ମ? ଚକୋଲେଟ୍ କିଏ ଦେଲେ ମ? ଶିବାଂଶୁ ଦେଲେ? ଶିବାଂଶୁ।
କେକ୍ ଖାଇଦେ।
ତ ଆଜି ଆମର ପୋହଳା ମାଛ ହେବ। ଆଉ ଆମେ ଯେହେତୁ କାର୍ତ୍ତିକ ମାସ ସାଧା ଖାଉଛୁ, ନାନୀ ମାଛଟା ବାଛି ଦେଉଛନ୍ତି, ମୁଁ ଏପଟେ ଆମ ସାଧା ତରକାରୀଟା ବସେଇ ଦେଇଛି। ତାପରେ ପୁଣି ମାଛ ଭଜା ହେବ, ନହେଲେ ଗ୍ୟାସ୍ ପୋଛିବାକୁ ପଡ଼ିବ। ତ ତରକାରୀ ଅଲରେଡ଼ି ବୁଟ ଆଳୁ ତରକାରୀ ହେବ। ତରକାରୀ ପାଇଁ ମସଲା ଅଲରେଡ଼ି ସଜାଡ଼ିକି ମାନେ ଇଏ କରିଦେଇଛି। ପୁଅକୁ ଟିକେ ଖୁଆଇବାର ଥିଲା, ପଳେଇଥିଲି। ତ ତାକୁ ଏବିକା ଏବେ ପୁଣି କଷିବି। ତାପରେ ଏଇଠି ସିଝେଇ ଦେଇଛି ବୁଟ, କାଢ଼ିବି ଆଉ। ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to Gumti Vlogs. ଆଶା କରୁଛି ଜଗନ୍ନାଥ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ତ ସଣ୍ଡେ, ସଣ୍ଡେ ସ୍ପେଶାଲରେ ପୋହଳା ମାଛ ଆଉ ବୁଟ ଆଳୁ ତରକାରୀ ହେଇଛି। ଆମେ ଯେହେତୁ ସାଧା ଖାଉଛୁ କାର୍ତ୍ତିକ ମାସ ପାଇକି, ତ ବୁଟ ଆଳୁ ତରକାରୀ। ତ ବୁଟ ଆଳୁ ତରକାରୀଟା ବସେଇ ଦେଇଛି। ଆଜି ପୁରା ଡାଇରେକ୍ଟ କିଚେନରୁ ସକାଳୁ ଆକ୍ଚୁଆଲି ବ୍ଲଗ୍ କରି ମାନେ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ବ୍ରେକଫାଷ୍ଟରେ ପଖାଳ। ନିଦ ମାଡ଼ିଲାଣି? ହଁ, ଖାଇ ଶୋଇବା ଆଉ, ଖାଇ ପିଇକି ଶୋଇବା ଆଉ ଖରାବେଳକୁ ଆଉ ହେଲା। ଆଜି କ'ଣ ହେଇଛି? କ'ଣ ଖାଇଛ ତମେ? ଚିକେନ ଭଜା ଖାଇଛି ସେ, ଚିକେନ ଭଜା। ଆଜି ପୋହଳା ମାଛ ଭଜା ହେବ। ପୋହଳା ମାଛ ଏଠି ତେଲ ମୁଁ ନେଇଯାଇଛି ଏତିକି ମାଛ ପାଇକି। ତେଲଟା ଫାଷ୍ଟ ତେଲ ତାତି ଆସିଲାଣି, ତ ଏଥିରେ ଟିକେ ଫୁଟଣ ପକାଇଦେବା। ଏବେ ତେଲ ପୁରା ତାତିଗଲାଣି। ଏଇ ଫୁଟଣ କେମିତି ଫୁଟୁଛି ଦେଖନ୍ତୁ। ତା ଦେହରେ ଏବେ ମାଛ ପକାଇଦେବା। ପୁରା ଫୁଟିଲାଣି ଜୋରରେ ତେଲ ପୁରା। ତେଲ ବେଶୀ ତାତିଲେ ହିଁ ଏଇ ମାଛଟା ପକାଇବା କଥା, ନହେଲେ ଲାଗିଯିବ କଢ଼େଇରେ। ମାଛଟାକୁ ଭାଜୁଛି। ମାଛ ଭାଜି ସାରିଲା ପରେ ଏଇଠି ପଖାଳ ପୁରା ବ୍ରେକଫାଷ୍ଟରେ, ମାନେ ଆମକୁ ଆକ୍ଚୁଆଲି ସାଧାର ଇଚ୍ଛା ହେଉନି କିଛି, ମୋତେ ପଖାଳ ଟିକେ ଦଳାଦଳି କରିକି ଖାଇବା ପାଇଁ ଭଲ ଲାଗୁଛି। ତ ଏଇଠି ସାରୁ ଆଉ ପକୁଡ଼ି ଥିଲା, ତ ତାକୁ ଚକଟି ଦେଇଛି ପୁରା ରସୁଣ, ଲଙ୍କା, ସୋରିଷ ତେଲ ଟିକେ ପକେଇକି। ଆଉ ଏଇଠି ପଖାଳ ଭାତ ନେଇଯାଇଛି। ପିଆଜ ତରକାରୀ କାଲି ରାତିର ହେଇଥିଲା ପିଆଜ ତରକାରୀ। ତ ଏତିକି ଜିନିଷ ଆଜି ଏବେକା ପଖାଳରେ ଖାଇବୁ। ଖାଇସାରିଲା ପରେ ପୁଣି ମାଛଟା ତରକାରୀ ହେବ। ମାଛଟା ଭାଜୁଛି ଏବିକା। ଏଇ ତ ଜୀବନ ଆଉ କ'ଣ।
ତ ଏବେ ଯିବା ଖାଇ ପିଇକି, ତାପରେ କେମିତି କଟୁଛି ଦିନଟା ସବୁ ସେୟାର କରିବି, ଭିଡ଼ିଓ ଦେଖିଥାନ୍ତୁ। ସନ୍ଧ୍ୟାଟା ଆକ୍ଚୁଆଲି ବହୁତ ଜଲ୍ଦି ଦେଇଦେଲି, 5ଟା 15 ବେଳକୁ। ଟିକେ ହେଇ ବି ଆସିଲାଣି ସନ୍ଧ୍ୟା। ଘର ଫର ସବୁ ଧୋଇ ଦେଇଛି, ଠାକୁରଙ୍କର ଜିନିଷ ମାନେ ବାସନ ଫାସନ ସବୁ ଧୋଇଦେଲି କାଲି ଆକ୍ଚୁଆଲି ସୋମବାର ପାଇଁକି। ଆଉ ସକାଳେ ଟାଇମ୍ ହେଉନି ନା, ସବୁ ଧୁଆ ଧୁଇ କରିଦେଲି। ଏବେ ଯିବା ତଳକୁ, ପୁଣି କ'ଣ ହେବ। ପୁଅ ବି ଆଜି ଶୋଇଲାନି ଖରାବେଳେ, ତ ବହୁତ ହଇରାଣ ଇ କଲା, ଧୂପକାଠି ଅବିକା ଲାଗିଯାଇଥାନ୍ତା। ହେଲା, ଚାଲ। ରେଡ଼ି ହେଇକି ମା ପୁଅ ବାହାରିଲୁ, ମାନେ ନାନୀ ଆମେ ସମସ୍ତେ ଯାଉଛୁ ଗୋଟେ ବାର୍ଥଡେ ପାର୍ଟି। ମୋର ଗୋଟେ ଫ୍ରେଣ୍ଡର ମାନେ ଯାଆଙ୍କ ପୁଅ ପୁତୁରାର ବାର୍ଥଡେ ଅଛି, ତ ବାହାରିଲୁ। ହଁ, ଚାଲ ଚାଲ ଚାଲ। କାଖେଇକି ନେବି, କାଖ ହେଇକି ଯିବ ସେ। ହଁ, ଆସେ, ଆ ଆ, ଲାଇଟ୍ ବନ୍ଦ କରେ, ଆସ। ଆସିକି ପହଞ୍ଚିଲେ, ଚାଲ। ହଁ, ବେବି ବେବି। ନାନୀ, ମୁଁ, ରନକ, ବୁବୁଲି ସମସ୍ତେ ଆସିଛୁ। ଅବିକା ଚାଲିଲୁ ଭୋଜି ଖାଇବା ପାଇଁ। ଲିଫ୍ଟରେ ରହିବ। ଅବିକା ଆଉ ଖାନା ପିନା ସରିକି ଆଉ ନା କଣ ରନକ କେମିତି କଣ ଧରିଲ? ବେଶୀ ହଉଛି।